ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସୁନୀତା। ଆଜି ଆମେ ଆଠଗଡ଼ ତିଗିରିଆର ପାଞ୍ଚ ଗାଁରେ ବର୍ତ୍ତମାନ ଉପସ୍ଥିତ ଅଛୁ, ଯେଉଁଠାରେ ଗୋଟିଏ ଭବ୍ୟ ଶିରିଡ଼ି ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ସହିତ ବାବାଙ୍କର ବିଗ୍ରହ ପ୍ରାଣ ପ୍ରତିଷ୍ଠା ହେଉଛି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀଙ୍କର ପୂଜ୍ୟ କର କମଳ ଦ୍ୱାରା, ଯେଉଁଠାରେ ଅଗଣିତ ସାଇ ପ୍ରେମୀ, ସାଇ ଭକ୍ତ ଭାଇ ଭଉଣୀମାନେ ଉପସ୍ଥିତ ଅଛି ରହିକି ଏହି ଉତ୍ସବକୁ ମହିମାମଣ୍ଡିତ କରୁଛନ୍ତି। ଚାଲନ୍ତୁ, ଆମେମାନେ ଏହି କାର୍ଯ୍ୟକ୍ରମ ଉପଭୋଗ କରିବା ସହିତ ଏହି ଆଧ୍ୟାତ୍ମିକ ମାହୋଲର ମଜା ଉଠାଇବା।
ଆସି ବହୁତ ଖୁସି ଲାଗୁଛି। ଆମ ଏ ଅଞ୍ଚଳରେ କ'ଣ, ଆମ କଟକ ଡିଷ୍ଟ୍ରିକ୍ଟରେ ଏତେ ବଡ଼ ସାଇ ମନ୍ଦିର ହିଁ ନଥିଲା। ଆଉ ଆଜି ପୂଜ୍ୟ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀ ଆସିକି ଆଉ ତାଙ୍କ କର କମଳରେ ପ୍ରତିଷ୍ଠା କରେଇଛନ୍ତି, ପ୍ରାଣ ପ୍ରତିଷ୍ଠା କରେଇଛନ୍ତି। ଆଉ ବାହାରୁ, ଓଡ଼ିଶା ବାହାରୁ, ଓଡ଼ିଶା ଭିତରୁ ବହୁତ ସାଇ ସବୁ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି। ଆଉ ଖାଇବା ପାଖରେ ବି ଖାଇବା ପ୍ରସାଦ ସବୁ ସେବନର ଆରେଞ୍ଜମେଣ୍ଟ ହେଇଛି। ବହୁତ ଖୁସି ଲାଗୁଛି। ଆମ ଏ ଅଞ୍ଚଳରେ ଯେହେତୁ ନଥିଲା, ସାଇ ମନ୍ଦିର ହିଁ ନଥିଲା, ରୋଡ଼ ସାଇଡ଼୍ରେ ସାଇ ମନ୍ଦିର ବହୁତ ଭଲ, ମୁନା ଭାଇଙ୍କ ଯୋଗଦାନରେ, ବହୁତ ଯୋଗଦାନରେ ମନ୍ଦିର ହେଇଛି। ବହୁତ ଖୁସି ଲାଗୁଛି।
ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ ଆଜି ଏଠି ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିଛି ଏବଂ ସ୍ଥାନୀୟ ଅଞ୍ଚଳର ଦେବରାଜ ସାହୁଙ୍କ ପରିବାର ଏବଂ ଅନ୍ୟାନ୍ୟ ସହଯୋଗୀମାନଙ୍କର ସହଯୋଗରେ ଏଠି ଏବଂ ବାବାଙ୍କର ଆଶୀର୍ବାଦରୁ ଆଜି ଏଠି ଏକ ମନ୍ଦିର ପ୍ରତିଷ୍ଠା ହୋଇପାରିଥିବାରୁ ଆମ ଅଞ୍ଚଳରୁ ଆମେ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ ଏ ମନ୍ଦିର ପ୍ରତିଷ୍ଠା ପାଇଁ ଏବଂ ଆଶା କରୁଛୁ ଯେ ସାଇଙ୍କର ବାଣୀ ଏ ଅଞ୍ଚଳରେ ଚାରିଆଡ଼େ ପ୍ରଚାର ଲାଭ କରିବ। ବହୁ ଅଞ୍ଚଳରୁ, ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ସାଇ ଭକ୍ତମାନେ ଏଠିକି ଆସିଥିଲେ ଏ ବାବାଙ୍କୁ ଦର୍ଶନ କରିବା ପାଇଁ। ମୁଁ ଆଶା କରୁଛି ଯେଉଁମାନେ ଆସିଛନ୍ତି ସେମାନଙ୍କୁ ବାବା ସାଇ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ଧନ୍ୟବାଦ ଜଣାଉଛି ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ସହଯୋଗ କରିଥିବାରୁ।
ତ ଆମର ଜଗନ୍ନାଥ ଧାମ ଯିବାର ଥିଲା, ତ ମନରେ ସନ୍ଦେହ ଆସିଲା, ସାଇବାବାଙ୍କୁ ଗଲେ ଜଗନ୍ନାଥ କାଳେ ଖରାପ ହେବେ। ସାଇବାବା ଏମିତି କଲେ, ତାଙ୍କ ପାଖରେ ଜଗନ୍ନାଥଙ୍କୁ ବି ରଖିଛନ୍ତି। ତ ସେଥିପାଇଁ ଆମେ ଜଗନ୍ନାଥଙ୍କୁ ଦେଖିଲୁ, ମନରେ ସନ୍ଦେହ ଦୂର ହେଲା। ଆଉ ତାଙ୍କର ଆଳତି ଦେଖିଲୁ, ତାଙ୍କର ପ୍ରଥମ ଆଳତିଠୁ, ପ୍ରଥମ ପୂଜାଠୁ ଶେଷ ପର୍ଯ୍ୟନ୍ତ ଦେଖିଲୁ। ଆଉ ବେଳାରେ ଯେଉଁ ଖାଇବାର ଥିଲା, ତାଙ୍କର ପ୍ରସାଦ ସେବନ କଲୁ। ଚନ୍ଦ୍ରଭାନୁ ଶତପଥୀ, ଶୁଭେନ୍ଦୁ ଦାସ ସାର୍ଙ୍କୁ ଦେଖିକି ଆମ ମନ କୁଣ୍ଠୁମୁଣ୍ଠ ହେଇଗଲା। ଆଉ ଆମେ ବି ଗୋଟେ ମନ୍ଦିର ତିଆରି କରିବା ପାଇଁ ଜାଗା ଆମେ ଦେବା ପାଇଁ ଇଚ୍ଛୁକ ଅଛୁ।
ଶିରିଡ଼ି ସାଇବାବାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି, ସେ ବି ଆମର ପୂଜ୍ୟ ଗୁରୁଜୀ ଡକ୍ଟର ଚନ୍ଦ୍ରଭାନୁ ଶତପଥୀଙ୍କ କରକମଳରେ। ଅତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସମସ୍ତେ ଭାବରେ ଅଛନ୍ତି, ଭାବରେ ଥିଲେ ସମସ୍ତେ। ଆଉ ବହୁତ ଜନସମାଗମ ହେଇଛି। ପ୍ରବଳ ଗରମ ହେଇଛି, କିନ୍ତୁ ଭକ୍ତମାନଙ୍କର ଭାବରେ କିଛି କମି ହେଇନି। ଗୁରୁଜୀ ଖୁବ୍ ସୁନ୍ଦର ଭାବରେ ସମ୍ଭାଷଣ କଲେ। ମନ୍ଦିରକୁ କିପରି ମନ୍ଦିର ଭାବରେ ରଖାଯାଇପାରିବ, ମନ୍ଦିରରେ ପରଚର୍ଚ୍ଚା, ଅନ୍ୟାନ୍ୟ ବିଷୟବସ୍ତୁ ଆଲୋଚନା ନ କରି ବାବାଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରିବ, ବାବାଙ୍କ ଆରତିକୁ ସୁନ୍ଦର ଭାବରେ ବୁଲିବ, ସେ ବିଷୟରେ ବିଭିନ୍ନ ଉପଦେଶମାନ ଦେଇଥିଲେ।
ଆମର ଓଡ଼ିଶା ଆନ୍ଧ୍ର ବର୍ଡ଼ରରେ ଶିରିଡ଼ି ସାଇ ମନ୍ଦିର କରିଛନ୍ତି। ଆଉ ଏଠି ଗୁରୁଜୀ ଆମକୁ ଚନ୍ଦ୍ରମୋହନ ଶତପଥୀ ଡାକ୍ତର ଆଉଛି ବୋଲିକିରି ଆମକୁ ଇନଫର୍ମେସନ୍ ଦେଲା କମିଟି ଲୋକ। ଆମେ ଏଠି ଆଇକିରି ସାରି ଲୋକ ଆଇକିରି ଆମର ବାବା ଶିରିଡ଼ି ସାଇ ମନ୍ଦିର କୃପା ଏଠି ଦର୍ଶନ କଲୁ, ଆହୁରି ବଢ଼ିଆ ଲାଗିଲା। ଆମର ଓଡ଼ିଶା ଆନ୍ଧ୍ର ଭିତରେ ଆମର ସମ୍ପର୍କରେ ଆମର ଚନ୍ଦ୍ରମୋହନ ଶତପଥୀ ବହୁତ ମନ୍ଦିର କରିଛନ୍ତି। ବ୍ରହ୍ମପୁର ମାଣ୍ଡାପଲ୍ଲୀରେ ଗୋଟେ କରିଛନ୍ତି। ସେଠି ଆମର ଗାଁକୁ ଆସିବାକୁ ଆମେ ଡାକି ପରିଶ୍ରମ ନିମନ୍ତ୍ରଣ କଲା। ନିମନ୍ତ୍ରଣ ପରେ ଆଉ କେବେ ହେଲେ ଲଣ୍ଡନ ପଳାଇବୁ, କେବେ ଡେଟ୍ ମିଳିଲେ ଆଇବୁ ବୋଲିକିରି ସାର୍ କହିଥିଲା। ଏମିତି ପାଇଁ ଆମର ସବୁ ଭଗବାନ ଭକ୍ତ ସମସ୍ତେ ଆଇକିରି ଖାଇକିରି ସମସ୍ତ ଆନନ୍ଦ ପାଇଲା।
ବର୍ତ୍ତମାନ ଆପଣମାନେ ଦେଖୁଥିଲେ କିଭଳି ଥିଲା ଏଠାକାର ଆଧ୍ୟାତ୍ମିକ ପରିବେଶ, ଯେଉଁଠାରେ ମୁଖ୍ୟ ପୁରୋଧା ଥିଲେ ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ଚନ୍ଦ୍ରଭାନୁ ଶତପଥୀ। ଅସଂଖ୍ୟ ସାଇ ପ୍ରେମୀ ଭାଇ ଭଉଣୀମାନେ ପୂଜ୍ୟ ଗୁରୁଜୀଙ୍କ ସହିତ ବାବା ସାଇନାଥ ମହାରାଜଙ୍କର ଆଶିଷ ଗ୍ରହଣ କରିଥିଲେ ଏବଂ ପୂଜ୍ୟ ଗୁରୁଜୀଙ୍କ ମୁଖ କମଳରୁ କିଛି ଦିବ୍ୟବାଣୀ ମଧ୍ୟ ଶ୍ରବଣ କରି ନିଜକୁ ଧନ୍ୟ ମନେ କରୁଛନ୍ତି। ଏହା ସହିତ ଆଜି ଆମ ଅଞ୍ଚଳରେ ମନ୍ଦିର ପ୍ରତିଷ୍ଠା ସହିତ ଗୋଟିଏ ଭବ୍ୟ ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା, ଯେଉଁଥିରେ ଅସଂଖ୍ୟ ସାଇ ପ୍ରେମୀ ଭାଇ ଭଉଣୀମାନେ ଉପସ୍ଥିତ ରହି ପ୍ରସାଦ ସେବନ କରି ନିଜକୁ କୃତାର୍ଥ ମନେ କରିଛନ୍ତି। ଆଠଗଡ଼ରୁ ସିନିୟର ରିପୋର୍ଟର ବିଶ୍ୱଜିତ ରାଉତଙ୍କ ସହିତ ସୁନୀତା ପାତ୍ର, କଳିଙ୍ଗ ଟିଭି।